ହରାଇ ବସିଛି। ସେଥିପାଇଁ ସବୁଠି ଖାଲି ଠକେଇ, ଭଣ୍ଡେଇ, ବେଇମାନି, ଦୁର୍ନୀତି, ଗୁଣ୍ଡାରାଜି ବ୍ୟାପିଛି। ମୁଁ ଏବେ ବୁଝୁଛି, କେବଳ ଅନ୍ତର ସ୍ୱାଧୀନତା ବା ଅନ୍ତର ମୁକ୍ତ ଜୀବନ ହିଁ ପ୍ରକୃତ ସ୍ୱାଧୀନତା, ଯାହା ଫଳରେ ମଣିଷ କାହାର ଅଧୀନ ହେବନି, ଯାହା ଫଳରେ କି ମଣିଷର ବ୍ୟକ୍ତି ଜୀବନ ଠାରୁ ବିଶ୍ୱ ଜୀବନ ଆନନ୍ଦ ମୁଖର ହେବ, ସମସ୍ତ ଅଭାବ ଅନାଟନ ଦୂର ହେବ। ମୁଁ ଏହି ଅନୁଷ୍ଠାନରୁ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଶିଖିଥିବାରୁ ମୁଁ ଏମାନଙ୍କଠାରେ ଚିରଋଣୀ। ପ୍ରାୟଶ୍ଚିତ ସ୍ୱରୂପ ମୁଁ ମୋର ସବୁ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତିକୁ ଏହି ଅନୁଷ୍ଠାନକୁ ଦାନ କରୁଛି। ଜୟ ହିନ୍ଦ।
ମୁଁ ବି ମୋ ଅଜ୍ଞାନର ପ୍ରାୟଶ୍ଚିତ ଚାହେଁ ସାଆନ୍ତେ। ଆପଣ ସିନା ପରିବର୍ତ୍ତନ ହୋଇଗଲେ, ହେଲେ ଗେଡ଼ା ନାୟକ ତା ପାପ ପାଇଁ ଯଥେଷ୍ଟ ଦଣ୍ଡ ପାଇସାରିଲାଣି। ତୁ କଣ ଏ ବୁଢା ଲୋକଟାକୁ କ୍ଷମା କରିଦେବୁନି ଲୋ ମା?
ଛି ସାର୍, ଏମିତି କଣ କହନ୍ତି? ମୁଁ ପରା ଆପଣଙ୍କ ଝିଅ ପରି। ହେଲେ କଥା କଣ? ଆଜିର କଣ ହୋଇଛି?
କଣ ହେଲା ବାଞ୍ଛା? କଥାଟା ପରା ତମକୁ ସତ ଆମକୁ ମିଛ, କହି ଦଉନା।
କଣ ଆଉ କହିବି ସାଆନ୍ତେ, ସୁକୁଟିକୁ ମାରିଲା ଦିନଠାରୁ ମୋର ମାସ୍କ ଦୋଷ ପଡ଼ିଛି। ନିଜ ଦୋଷ ଲୁଚେଇବା ପାଇଁ ତା ସାଙ୍ଗକୁ ମାରିଲି ବୋଲି ସେଇଦିନଠାରୁ ନାତୁଣୀଟା ମୋର ବାଉଳି ଚାଉଳି ହେଉଛି। ଦୁଃଖରେ ତା ଅବସ୍ଥା ଏମିତି ହୋଇଛି, ମିଡ୍ ଡେ ମିଲ୍ ହେରଫେର। କଥାଟା ଯାଇ ଭିଜିଲାନ୍ସ ପର୍ଯ୍ୟନ୍ତ ପହଞ୍ଚିଗଲା। ଏଇ ଦେଖ ଲୋ ମା, ମୋ suspend order.
Sir, I am very sorry. ଏଥର ବୁଝିଲେ ତ ସେପରି ଶିକ୍ଷାର ଶେଷ ପରିଣାମ କଣ?
ବୁଝିବିନି କେମିତି ଲୋ ମା? ଠିକ ସମୟରେ ବୁଝୁଥିଲେ ଆଜି ସାଆନ୍ତଙ୍କ ପରି ହସୁଥାନ୍ତି। ହେଲେ ଏଥିପାଇଁ ମୋର ଟିକେ ଦୁଃଖ ନାହିଁ। ପିଲାମାନଙ୍କ ଭାଗ୍ୟକୁ ନେଇ ଖେଳୁଥିବା ଶିକ୍ଷକମାନଙ୍କ ପାଇଁ ଏହା ଉପଯୁକ୍ତ ଶିକ୍ଷା। ଆଉ ଏ ସରକାରକୁ ମୁଁ ଅନୁରୋଧ କରୁଛି ଯେ ଏହି ଶିକ୍ଷାର ପ୍ରକୃତ ଅର୍ଥ ବୁଝି କିଛି ବ୍ୟବସ୍ଥା କରନ୍ତୁ। ଆଉ ଏ ତଳ ଶିକ୍ଷା ବିଷୟରେ ମୁଁ ଏତିକି କହିବି ଯେ ଏହି ଶିକ୍ଷା ମଣିଷକୁ ପ୍ରକୃତ ଜୀବନ ଦେଇପାରିବ। ମାଟି ଗଣେଶ ବିଦ୍ୟା ନିକେତନ କେ?
ଜୟ।
ମାଟି ଗଣେଶ ବିଦ୍ୟା ନିକେତନ କେ?
ଜୟ।
ମାଟି ଗଣେଶ ବିଦ୍ୟା ନିକେତନ କେ?
ଜୟ।
ହାତ ପାନ୍ତାରେ ସରଗଟା ଥିଲା, ନିଜେ ବଦଳିଲାରୁ ଯୁଗ ବଦଳିଲା। ଦୃଢ଼ ଇଚ୍ଛା ବଳେ ଅସାଧ୍ୟ ସାଧିବା, ଗଢ଼ିବା ମିଶି ସୁନା ମଣିଷ। ମାଟି ଗଣେଶ ତୁ ମାଟି ଗଣେଶ, ମାଟି ଗଣେଶ ତୁ ମାଟି ଗଣେଶ। ଆ ଆ ଆ ଆ ଆ।
ଯେ ମାଟିର ଗଣେଶ ରଚନା କରିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି କରୁଣାକର ବିଶ୍ୱାଳ, ସେ ମଞ୍ଚ ଉପରକୁ ଆସିବେ ଏବଂ ସମସ୍ତ ଅଭିନେତା ଅଭିନେତ୍ରୀ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର କଳାକାରର ବରିଷ୍ଠ ସଦସ୍ୟ ତଥା ପୂର୍ବତନ ସଭାପତି ଡାକ୍ତର ପଞ୍ଚାନନ ସାଟୁଆଙ୍କୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ପାର୍ଟିସିପେସନ ସାର୍ଟିଫିକେଟ ପ୍ରଦାନ କରିବେ। କରୁଣାକର ବିଶ୍ୱାଳଙ୍କୁ ଅନୁରୋଧ କରୁଛି, ସେ ଆସି ଗ୍ରହଣ କରିବେ। ଧନ୍ୟବାଦ ଡକ୍ଟର ସାତୁଆ। ବର୍ତ୍ତମାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ନରସିଂହପୁର, ନରସିଂହନଗର, ବାଲେଶ୍ୱର ସମସ୍ତ କଳାକାରମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।